ପେଟ୍ରୋଲ ବିକିଲା କଂଗ୍ରେସ। ଆପଣମାନେ ଜାଣିଛନ୍ତି, ପେଟ୍ରୋଲ ଦରରେ ନିଆଁ ଲାଗିଛି। ଏହାର ଅର୍ଥ ହେଉଛି ଯେ ପେଟ୍ରୋଲ ଦର ସାରା ଦେଶରେ 100 ପାର ହୋଇସାରିଛି। କେବଳ 100 ରହିନାହିଁ, ତାର ତାପମାତ୍ରା ଆମେ 102 ଡିଗ୍ରୀ ମଧ୍ୟ କହିପାରିବା, କାରଣ 102 ପାର ହୋଇଛି ପେଟ୍ରୋଲ ଦର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯଦି ଆପଣ ପ୍ରିମିୟମ ତେଲ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 106ରୁ 110 ଟଙ୍କା ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ରାଜନୈତିକ ତାତି ମଧ୍ୟ ଦେଶରେ ଦେଖିବାକୁ ମିଳିଛି ଏବଂ ଆନ୍ଦୋଳନ ମଧ୍ୟ ଦେଶରେ ଦେଖିବାକୁ ମିଳିଛି। ଏହି ସମୟରେ ରାଜ୍ୟରୁ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି ଯେ କିପରି କଂଗ୍ରେସ ତରଫରୁ ପେଟ୍ରୋଲକୁ 80 ଟଙ୍କାରେ ବିକ୍ରି କରାଯାଉଛି, ମାନେ 100 ଟଙ୍କାରୁ ଅଧିକରେ ସେମାନେ କିଣୁଛନ୍ତି, କିନ୍ତୁ ବିକ୍ରି କରାଯାଉଛି 80 ଟଙ୍କାରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ କଂଗ୍ରେସ ତରଫରୁ ଗୋଟିଏ ନିଆରା ପ୍ରତିବାଦ କରାଯାଉଛି ଏବଂ ବଟଲରେ 80 ଟଙ୍କାରେ ତେଲ ବିକ୍ରି କରାଯାଉଛି। ଏହାର ଗୋଟିଏ ସିଧାସଳଖ ଅର୍ଥ ମଧ୍ୟ ଯାଉଛି ଯେ ଯଦି କଂଗ୍ରେସ କେନ୍ଦ୍ରରେ ସରକାରକୁ ଆସୁଛି, ତାହେଲେ ତେଲ ଦର ସେମାନେ 80କୁ ପହଞ୍ଚେଇ ଦେବେ ବୋଲି କୁହାଯାଉଛି। ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟି ତରଫରୁ ତେଲର ଦର ବିଭିନ୍ନ ପ୍ରକାରରେ ବଢ଼ାଯାଇ 100 ଉପରକୁ ହୋଇଛି ଏବଂ କରୋନା ସମୟରେ ଏ ପ୍ରକାର ଦର ସାଧାରଣ ଲୋକଙ୍କ ଉପରେ ଗୋଟିଏ ପ୍ରଭାବ ପକାଉଛି ବୋଲି କଂଗ୍ରେସ ତରଫରୁ ଦାବି କରାଯିବା ସହିତ ସେମାନଙ୍କର ସରକାର ଆସିଲେ ପେଟ୍ରୋଲକୁ ସେମାନେ 80 ଟଙ୍କାରେ ବିକିବେ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କଟକରେ 100ରୁ ଅଧିକ ଟଙ୍କାରେ ତେଲ କିଣିଛନ୍ତି ସେମାନେ, କିନ୍ତୁ ସାଧାରଣ ଲୋକଙ୍କୁ 80 ଟଙ୍କାରେ ତେଲ ଦିଆଯାଉଛି ଏବଂ ସାଧାରଣ ଲୋକ 80 ଟଙ୍କା ଦେଇ ତେଲ ନେଇ ଯାଉଛନ୍ତି। ସିଧାସଳଖ ଭାବରେ ଆପଣ ପ୍ରତିବାଦର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପେଟ୍ରୋଲର କଥା କୁହାଯାଉଛି, ସେହି ସମୟରେ ପେଟ୍ରୋଲର ଦର 100 ଟଙ୍କା ଟପି ସାରିଛି। ଏହି ସମୟରେ ଆପଣ 80 ଟଙ୍କାରେ ତେଲ ବିକୁଛନ୍ତି। ସତରେ କ'ଣ ଆପଣଙ୍କ ସରକାର ଆସିଲେ ଆପଣ 80 ଟଙ୍କାରେ ତେଲ ଦେବେ?
ଆଜ୍ଞା, ଆମ ସରକାର ବେଳେ ତ ଆମେ 80 ଟଙ୍କାର ଆହୁରି କମରେ ତେଲ ଦଉଥିଲୁ। ଆଉ ଦବାର ଏଥିରେ କିଛି ତ ବଡ କଥା ନୁହଁ। ଆମେ ଯେତେବେଳେ କ୍ରୁଡ ଅଏଲର ରେଟ୍ 100 ଟଙ୍କା, 100 ଟଙ୍କାର ଉପରକୁ ମଧ୍ୟ ଯାଇଥିଲା, ସେତେବେଳେ ବି ଆମେ 80 ଟଙ୍କା, 78 ଟଙ୍କା, 75 ଟଙ୍କା, 76 ଟଙ୍କା, 80 ଟଙ୍କା ଭିତରେ ଆମେ ତେଲ ଦେଇଛୁ। ଆଉ ଆସିଲେ ତ ଦବାଟା କିଛି ନୂଆ କଥା ନୁହଁ। ଆମେ ଯୋଉ ଆସିଲା ମାନେ ନିଶ୍ଚିତ ଭାବରେ ଆମେ ଆହୁରି କମ ରେଟରେ ତେଲ ଦବୁ ତାଙ୍କୁ।
ଆଜ୍ଞା, ମାନସ ବାବୁ, ଏଠି ଆମେ ଜାଣିବା ପାଇଁ ଚାହିଁବୁ, 80 ଟଙ୍କାର ଗୋଟିଏ ପ୍ରକାର ଯୋଉ କଥା ଆପଣ କହୁଛନ୍ତି, ସେ ହିସାବ ଟିକେ ଆମକୁ ଦେବେ କି? ସାଧାରଣ ଲୋକ ଟିକେ ଜାଣିବା ପାଇଁ ଚାହାନ୍ତି, ଯେତେବେଳେ ଆପଣ 20 ଟଙ୍କା ଏଇ ସମୟରେ କମେଇବାର କଥା କହୁଛନ୍ତି, ସେଇ ସମୟରେ କେମିତି ଲୋକମାନେ ଏତେ ଶସ୍ତାରେ ପାଇବେ? ଆଉ 80 ଟଙ୍କା ରଖିବାର କାରଣ କ'ଣ ହେଇପାରେ?
ନାଇଁ, 80 ଟଙ୍କା ଆମେ ଯେହେତୁ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ହାଏଷ୍ଟ ରେଟ୍ ଯାଇଥିଲା 80 ଟଙ୍କା, ଆମେ ସେଇଟା ଗୋଟେ ଡେଡ ଲାଇନ କରିଛୁ ଯେ ଆମେ ଲାଷ୍ଟ ଆମେ 80 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, ଯେତେବେଳେ କ୍ରୁଡ ଅଏଲର ରେଟ୍ ପାଖାପାଖି 102 ଟଙ୍କା, 100 ଟଙ୍କା ଉପରକୁ ଥିଲା, ସେତେବେଳେ ମଧ୍ୟ ଦିଆଯାଉଥିଲା 80 ଟଙ୍କା, ମ୍ୟାକ୍ସିମମ୍ 80 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ତେଲ ରେଟ୍। ବର୍ତ୍ତମାନ ଆପଣ ଦେଖିଥିବେ 70 ଟଙ୍କା 93 ପଇସା ବା 70 ଟଙ୍କା। ଯେତେବେଳେ ମାନେ କ୍ରୁଡ ଅଏଲ ଆଜିକା ଦିନରେ ଯୋଉ ପେଟ୍ରୋଲ ବିକ୍ରି ହଉଛି, ସେଟା କ୍ରୁଡ ଅଏଲ ବହୁତ ଆଗରୁ ସେମାନେ କିଣିଥିବେ, ପାଖାପାଖି 70 ଟଙ୍କା ରେଟ୍ ଥିବ ତାଙ୍କର। 70 ଟଙ୍କା କ୍ରୁଡ ଅଏଲ ଥିଲାବେଳେ ଆଜି ଆଣିକି ସେମାନେ 107 ଟଙ୍କା କଲେଣି ବମ୍ବେରେ, 102 ଟଙ୍କା 43 ପଇସା କଲେଣି ଓଡ଼ିଶାରେ। ତାହେଲେ ସେଇ ହିସାବରେ ଆପଣ ଭାବୁନାହାନ୍ତି ଆମେ କୋଉଠି 80 ଟଙ୍କା ଯୋଉ ରେଟ୍ ଆମେ ରଖିଛୁ, କଣ ଭୁଲ ରେଟ୍ ରଖିଛୁ, କଣ ଆମେ ଭୁଲ କହୁଛୁ?
ଆଜ୍ଞା, ମାନସ ବାବୁ, ଏଠି ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଯେ ଆମେ ଟ୍ୟାକ୍ସ ପାଇଁ ପେଟ୍ରୋଲର ଦର ବଢାଉଛୁ, ଆପଣମାନେ ଅତ୍ୟଧିକ ଟ୍ୟାକ୍ସ ତା ମାନେ ନେବେ ନାହିଁ?
ନାଇଁ, ସିଏ ବର୍ତ୍ତମାନ କେତେ ପ୍ରକାର ଆପଣ ଦେଖିଥିବେ, ଆ ପୂର୍ବରୁ ଯିଏ ପେଟ୍ରୋଲିୟମ ମିନିଷ୍ଟର ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କେତେ ପ୍ରକାର କଥା କହିଲେ, କେତେ ଭେଳିକି ବାହାର କଲେ, କହିଲେ ଆମେ ନଉଛୁ ଟୀକା ଦବାକୁ। ଯଦି ତମେ ଟୀକା ଦବା ପାଇଁ ଟ୍ୟାକ୍ସ ଲଗେଇଛ ବା ଟୀକା ଦବା ପାଇଁ ବଢେଇଛ, ଠିକ ଅଛି। କରୋନା ଆସିଲା, ଏତେ ବଡ ବିପର୍ଯ୍ୟୟ ହେଲା ସାରା ଭାରତ ବର୍ଷରେ, ତାହେଲେ ଗୋଟେ କୋଭିଡ ସେସ୍ କାହିଁକି ଲଗେଇଦେଲନି? ଲୋକ ଜାଣିବେ ଯେ 10 ଟଙ୍କା କି 15 ଟଙ୍କା କି 15% କି 20% ବଢିଲା, କୋଭିଡ ପରେ କମ ସେ କମ ସେଟା ସେ ଜାଗାକୁ ପଳେଇ ଆସିବ। ସେମାନେ କୋଭିଡ ଟ୍ୟାକ୍ସ ନ ଲଗେଇକିରି ତାଙ୍କ ମନ ଇଚ୍ଛା ଟ୍ୟାକ୍ସ ଦେଲେ ଆଉ ପଇସା ଆଦାୟ କଲେ, ଡକାୟତି କରୁଛନ୍ତି ଦିନ ଦି ପରେ ସେମାନେ।
ଆଜ୍ଞା।
ଲୋକ ଡକାୟତି
ମାନସ ବାବୁ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମାନସ ବାବୁ ଆଜ୍ଞା, ମାନସ ବାବୁ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପେଟ୍ରୋଲ ଦରର କଥା କୁହାଯାଉଛି, ଆପଣ ମଧ୍ୟ ଜାଣିଛନ୍ତି ଯେ 2ରୁ 3 ବର୍ଷ ଭିତରେ 75ରୁ ଅଧିକ ଥର ପେଟ୍ରୋଲ ଦର ବଢି ସାରିଲାଣି।
ଜବରଦସ୍ତି ଛଡେଇକିରି ପଇସା ନଉଛନ୍ତି।
ଏହି ସମୟରେ ହଠାତ୍ ପେଟ୍ରୋଲ ଦର 80କୁ ଆସିପାରିବ କି? କାରଣ ଆମେ ଦେଖୁ ଯେ ପେଟ୍ରୋଲ ଦର କେତେବେଳେ 23 ପଇସା ବଢିଲା, କେତେବେଳେ 20 ପଇସା ବଢିଲା। ଏହି ସମୟରେ ହଠାତ୍ ତାକୁ 20 ଟଙ୍କା କମେଇ ହବ କି?
ନିଶ୍ଚିତ ଭାବରେ କମେଇ ହବ। କାହିଁକି କମେଇ ହବନି ଆଜ୍ଞା? ଆପଣ ଦେଖୁଥିବେ ବର୍ତ୍ତମାନ ଟେକ୍ନିକାଲି ଯେମିତି ଇଂରେଜ ଶାସକ ଆସିଥିଲେ, ଚାହା ଫ୍ରିରେ ପିଏଇକିରି ଲୋକକୁ ନିଶା କରିଦେଲେ। ଚାହା ପିଇ ନ ପିଇଲେ ଲୋକ ଘରୁ ଉପରକୁ ଘରୁ ନିଦ ଭାଙ୍ଗିଲାନି, ଲୋକଙ୍କୁ ଚାହା ହାବିଚୁଏଟ କରିଦେଲେ। ବର୍ତ୍ତମାନ ଯେତେବେଳେ ମୋଦି ସରକାର ଆସିଲେ, ସେ କଣ କଲେ? ପ୍ରତିଦିନ ରେଟ୍ ବଢିବ, ପ୍ରତିଦିନ ରେଟ୍ କମିବ। ସେଇ ବାବଦରେ 25 ପଇସା, 50 ପଇସା, 80 ପଇସା କରି କରି ଆଜି ଆସିକି 20 ଟଙ୍କା ରେଟ୍ ବଢେଇକି ରଖିଲେ। ଯୋଉଭଳି ଭାବରେ ସେମାନେ ବଢେଇ ବଢେଇ ରଖିଛନ୍ତି, 20 ଟଙ୍କା ବଢେଇଛନ୍ତି, ସେଇଭଳି ଭାବରେ ଆସ୍ତେ ଆସ୍ତେ କମାନ୍ତୁ। ଏକା ଦିନକେ ସେମାନେ ନ କମାନ୍ତୁ, ସେମାନେ ଟାଇମ ଫିକ୍ସ କରନ୍ତୁ ଯେ ଆମେ 15 ଦିନ ଭିତରେ କି 20 ଦିନ ଭିତରେ ଯୋଉ ପୂର୍ବ ରେଟ୍ ଥିଲା, ଆମେ ସେଇ ରେଟ୍ରେ ଆମେ ପହଞ୍ଚେଇଦେବୁ, ଆଣିକି ତେଲ ରେଟ୍ ପହଞ୍ଚେଇବୁ। ମୁଁ ତ ଆପଣଙ୍କୁ ଗୋଟେ କଥା କହିବି।
ମାନସ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେତେ ଦିନ ଏମିତି ପ୍ରତିବାଦ କରିବେ ଆପଣମାନେ? କେତେ ଟଙ୍କା ଏମିତି ଖର୍ଚ୍ଚ କରିବେ? 100ରୁ ଅଧିକ ଟଙ୍କାରେ ପେଟ୍ରୋଲ କିଣିକିରି 80 ଟଙ୍କାରେ ସାଧାରଣ ଲୋକଙ୍କୁ ଦେବେ, ଆଉ ପ୍ରତିବାଦର ସ୍ୱର, ଏଇ ଯୋଉ ନିଆରା ପ୍ରତିବାଦ କଣ ପାଇଁ?
ନାଇଁ, ଏମିତି ଆପଣ ଦେଖୁଛନ୍ତି, ଓଡିଶାର ଲୋକ ହୁଅନ୍ତୁ ବା ଭାରତର ଜନସାଧାରଣ ହୁଅନ୍ତୁ, ସେମାନେ ଏତେ ଭିଣ୍ଡିକ୍ଟିଭ ନୁହନ୍ତି। ଦେଖିବେ, ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ ଦେଖିବେ, ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲଉଛନ୍ତି। ତ ଭାରତୀୟ ଲୋକମାନେ ଯୋଉ ଆମର ଯୋଉ ସଂସ୍କୃତିରେ ଆମ ମାନଙ୍କର ଲୋକ ବଢିଛନ୍ତି, ସେମାନେ ଏତେ ଭିଣ୍ଡିକ୍ଟିଭ ଲୋକ ନୁହନ୍ତି ବା ସେତିକି ଜୋରରେ ସେମାନେ ମାଇଲ୍ଡ ଲୋକ। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବାକୁ ସମୟ ଲାଗିବ। ଆମେ ଲୋକଙ୍କୁ ଆଜି 80 ଟଙ୍କା ରଖିବାର କାରଣ ହଉଛି, ଆମେ ଯୋଉ ପୂର୍ବ ଦିନ ଥିଲା ତାଙ୍କୁ ମନେ ପକେଇବା ପାଇଁ। ଲୋକ ଭୁଲି ଗଲେଣି କଣ ରେଟ୍ ଥିଲା, କଣ ରେଟରେ ମିଳିବା କଥା, କଣ ରେଟରେ ମିଳୁଥିଲା, ସେସବୁ ଲୋକ ଭୁଲି ଯାଇଛନ୍ତି। ଦିନେ ନା ଦିନେ ଆମେ ଯୋଉ ପ୍ରତିବାଦ କରୁଛୁ, ଆମେ ସବୁଦିନ ତ ପ୍ରତିବାଦ କରିବୁ ଯୋଉ ପର୍ଯ୍ୟନ୍ତ ରେଟ୍ କମିନି। ନିଶ୍ଚିତ ଭାବରେ କିଛି ନା କିଛି ଆମ ପ୍ରତିବାଦ ରହିବ। କିନ୍ତୁ ରେଟ୍ କମିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜନସାଧାରଣ ତାତି ନାହାନ୍ତି।
ମାନସ ବାବୁ, ଶେଷରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେତେବେଳେ 80 ଟଙ୍କା ପେଟ୍ରୋଲର କଥା କୁହାଯାଉଛି, ଆପଣଙ୍କ ସମୟରେ ଯେତେବେଳେ ଦର ବୃଦ୍ଧି ହେଉଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେଉଥିଲା ଏବଂ ସାଧାରଣ ଭାବରେ ଲୋକମାନେ ରାସ୍ତାକୁ ଆସୁଥିଲେ। ଲାଗୁଛି କି ଗୋଟିଏ ସମୟରେ ବିପକ୍ଷ ଟିକେ ଦୁର୍ବଳ ହେଇଯାଉଛି, ସାଧାରଣ ଲୋକଙ୍କ ପାଖକୁ ଏ କଥା ପହଞ୍ଚେଇ ପାରୁନି, ଯୋଉ ସମୟରେ ଖାଇବା ତେଲ ବି 200 ଉପରକୁ ପଳେଇଲାଣି ଏବଂ ପେଟ୍ରୋଲର ଦର ମଧ୍ୟ 100 ଉପରକୁ ପଳେଇଲାଣି?
ଆଜ୍ଞା, ଯେତେବେଳେ ଆପଣ ଦେଖିଥିବେ କଂଗ୍ରେସ ବେଳେ ଯେତେବେଳେ ଟଙ୍କା ଟିକେ ବଢୁଥିଲା, ସେତେବେଳେ ବିଜେପିର ଯୋଉ ବଡ ବଡ ନେତାମାନେ ଏବେ ଅଛନ୍ତି, ସେମାନେ ରାଜରାସ୍ତାରେ କୋଭଳି ଭାବରେ ଆସିକି ରୋଲ କରୁଥିଲେ ଦେଖିଛନ୍ତି। ବିଜେଡି ବାଲା ବି କଣ କରୁଥିଲେ ଆପଣମାନେ ବି ଦେଖିଛନ୍ତି। କିନ୍ତୁ ଆଜି ବିଜେଡି ସେ ଯୋଉ ଟ୍ୟାକ୍ସ ନଉଛନ୍ତି, ଏମାନେ ହେଉଛନ୍ତି ଦିଟା ଯାକ କମ୍ବାଇନ କରିକି ସରକାର ଚଲାଉଛନ୍ତି। ସିଏ ହେଲେ ନ୍ୟାସନାଲ ଦଳ। ଆଜି ଯେତେବେଳେ କ୍ରିକେଟ ଖେଳ ହେଇଛି, 100 not out ହେଇଯାଇଛନ୍ତି। ଯେହେତୁ ସେ ନ୍ୟାସନାଲ ଦଳ, ସେମାନେ ଟିକେ ଅଧିକା ମାରିଛନ୍ତି, ରନ୍ କରିଛନ୍ତି। ଇଏ ଯେହେତୁ ରଣଜୀ ପ୍ଲେୟାର, ଏମାନେ ଟିକେ କମରେ ଅଛନ୍ତି, ଯେହେତୁ ଓଡିଶା ଟ୍ୟାକ୍ସ ତାଙ୍କୁ ଲାଗୁ କରାଯାଇଛି। ଯଦି ଏମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତେ ବିଜେଡି ବାଲା, ନିହାତି ଏକରେ ଟ୍ୟାକ୍ସ କମାନ୍ତେ, ଦୁଇରେ ତାକୁ ବିରୋଧ ତ କମ ସେ କମ କରନ୍ତେ। ବିରୋଧ ଟୋଟାଲି ନାହିଁ। ଦି ଜଣ ଯାକ ମିଶିକିରି ଅଛନ୍ତି।
ନିହାତି ଭାବରେ ମାନସ ବାବୁ, ଆପଣଙ୍କ ବିରୋଧ ଯଦି ସତରେ କାମ ଦେବ, ସାଧାରଣ ଲୋକମାନେ ବି ଗୋଟିଏ ଭଲ ରେଟ୍ରେ ପେଟ୍ରୋଲ ପାଇପାରିବେ।
ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ
ତେବେ ଏହା ରାଜନୈତିକ ଷ୍ଟଣ୍ଟ ନା ସତରେ ଆପଣମାନେ ପେଟ୍ରୋଲ ଦର କମାଇବା ପାଇଁ ଗୋଟିଏ ଆନ୍ଦୋଳନ କରୁଛନ୍ତି ଏବଂ ସତରେ ପେଟ୍ରୋଲ ଦର କମିଲେ ସାଧାରଣ ଲୋକମାନେ ଠିକ ଅବସ୍ଥାରେ ପେଟ୍ରୋଲ ପାଇପାରିବେ, ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।